ସେ ଯିଏ କହିଲା, ତୁ ଡରିକି କଣ କରିଦେବା କି ବାଡ଼ି ପକଉଛି କହିବନି ମୋ ସାକ୍ଷୀ ପଡୁଛୁ।
କ'ଣ କରିବା ସାର୍?
ଯୋଉଠି ଗୋଟେ ଲୋକଟେ ଗଛରେ ମରିକି ଝୁଲୁଥିବ, ସେଇଟା ଯଦି ଦେଖିଲ ନ କହିଲେ ଚଳିବ।
ହୁଁ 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 ହୁଁ
କାହିଁକି ସାର୍, ତୁ କେମିତି ଜାଣିଲୁ, କୁଆଡେ ଯାଇଥିଲୁ, କଣ ଜାଣିଲୁ?
ହୁଁ ହୁଁ ହୁଁ
ଆଉ ଏଇଟା ଗୋଟେ ଗୋରୁଟେ ବଞ୍ଚିଛି।
ହୁଁ ହୁଁ
ଗୋଟେ ତାଳ ଗଛରେ ଚଢି ଯାଇଛି, ଝାଡ଼ା ଯାଇଥିଲି, ଡାକୁଛି, ଭାଇ ଟିକେ ରକ୍ଷା କର, ରକ୍ଷା କର, ଚଢି ଆଇଲି।
ହୁଁ ହୁଁ
ସେଇଟା କଣ ଫାଶୀ ହବ?
ଫାଶୀ ନାହିଁ, କ'ଣ କରିବା, ସେ ଡରିଗଲା ଆଉ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ନୂତନ ବ୍ଲଗକୁ ସ୍ୱାଗତ। ଆଜି ଗୋଟେ ଆମ ଗାଁରେ ଏମିତି ଘଟଣା ଘଟିଛି, ବହୁତ ଦୁଃଖଦାୟକ ଘଟଣା। ଆଉ ଯାହାକି ଆମେ ଯାହାକୁ ପୂଜା କରୁଛେ ସବୁବେଳେ ଏବଂ ସେ ମାଆଙ୍କୁ ବୋଲି, ସେ ମା ଆଜି ଫସି ଯାଇଛନ୍ତି ଗୋଟେ ଦଲକ ଭିତରେ। ଆସନ୍ତୁ ଦେଖିବା କ'ଣ ହେଇଛି। ଆଉ ଚେଷ୍ଟା କରୁଛନ୍ତି କିନ୍ତୁ ଉଠି ପାରୁନାହାନ୍ତି, ଦେଖିପାରୁଥିବେ, ଆଉ ଉଠି ପାରୁନାହାନ୍ତି। ଆଉ ବହୁତ ଆମେ ବହୁତ ଚେଷ୍ଟା କରିଥିଲୁ କିନ୍ତୁ ଉଠେଇ ପାରିଲୁନି। 3-4 ଦିନ ହେଲା ଫସି ଯାଇଛି ବୋଲି କହୁଛନ୍ତି, ସେଥିପାଇଁ ଉଠେଇ ପାରୁନୁ। ଦମକଳ ବାହିନୀକୁ ଫୋନ୍ କରିଛୁ, ଆସିଲା ପରେ ଆମେ ଉଠେଇବା ବ୍ୟବସ୍ଥା କରିବୁ। ଯେହେତୁ ଖାଇନି 3-4 ଦିନ, କେହି ଦେଖିନଥିଲେ, ସେଥିପାଇଁ ଫସି ଯାଇଥିଲା। ଆଉ ଆପଣ ଭିଜୁଆଲ୍ ମାଧ୍ୟମରେ ଦେଖୁଥିବେ କେଉଁ ଅବସ୍ଥାରେ ଅଛି। ଆଉ ଏଠି ଦେଖନ୍ତୁ, ସବୁଆଡ଼େ ପାଣି ଏବଂ ଆମେ ଯେଉଁ ମାଡ଼ି ମୁଡ଼ାଇ ପୁରା କାଦୁଅ କରିସାରିଲୁ, ଉଠେଇବା ବ୍ୟବସ୍ଥା କରୁଥିଲୁ କିନ୍ତୁ ଏପର୍ଯ୍ୟନ୍ତ ଉଠେଇ ପାରିଲୁନି, ଦେଖିପାରୁଥିବେ। ଆଉ ବହୁତ ଖାଇନି 3-4 ଦିନ ଯେହେତୁ ବହୁତ ଅସୁବିଧାରେ ଅଛି। ଆଉ ବହ୍ଲା ଆଣୁଛୁ ଏବେ, ପୁରା ତାକୁ ଉଠେଇବା ପାଇଁ ବ୍ୟବସ୍ଥା କରିବୁ। ପିଲା ସବୁ ଉଠେଇ ଉଠେଇ ଥକିଗଲେ, ଏମିତି ପଳେଇଛନ୍ତି। ଏବେ ଆମେ ସମସ୍ତେ ଉଠେଇବୁ। ଆଉ ଚାଲ, ଦେଉଛନ୍ତି ଖାଇବା ପାଇଁ, ଦେଖିପାରୁଥିବେ।
ସିଏ କାଳେ ଉଠି
ଦେଖନ୍ତୁ, ଡାଳ ଦେଉଛନ୍ତି। ଯେହେତୁ 3 ଦିନ ହେଲା ଖାଇନି, ପିଲା ତାକୁ ସେବା କରୁଛି, ଗୋମାତାକୁ ଖାଇବା ପାଇଁ ଦେଉଛି। ଯାହା ହଉ, ଆଜି ଗୁରୁବାର ଦିନରେ ମାଆଙ୍କୁ ଖାଇବା ପାଇଁ ଦେଉଛନ୍ତି।
3 ଦିନ ହେଲାନି।
କେତେ ଦିନ, କୋଉ ଦିନ ଦେଖିଥିଲୁ ତୁ?
ପରଦିନ।
ଆଉ କହିଲୁନି ଆମକୁ?
ମୁଁ ଏକା କହିବି କିଏ ଆସିବ ନା ଆସିବ, ମୁଁ ଜାଣିଛି କିଏ ଆସିବ।
ଆଉ କହିବା କଥା ନା ନାଇଁ? 3 ଦିନ ହେଲାଣି ଏମିତି କାମ କରିବା ଭଲ କାମ?
ମୁଁ ଏକଲା ଏକଲା ପାରିବି?
ଆଉ କହିଲୁନି, ଗାଁ ବାଲାକୁ ଡାକିଲୁନି?
ଗାଁ ବାଲା ଆସିବେ କି ନାହିଁ ମୁଁ
ଆଉ ଭୋକ ସେଟା ନା ଉଠି ପାରୁନି, ସେତେବେଳେ ଉଠି ଯାଇଥାନ୍ତା। ଏଟା କାହା ଭୁଲ? ଚାଲନ୍ତୁ, ତାକୁ ଦେ ଖାଇଦେଉ।
ଗାଈଟା ତମକୁ ଖାଇଦେବ।
କାଦୁଅ ଲଗାରେ ଖାଇବନି।
ଆରେ ସେ 3 ଦିନ ହେଲା ଖାଇନି, ଆଉ ଦିଟା ପେଟ ଲାଗିବ।
ବହୁତ କଷ୍ଟ ପାଉଛି। କେତେ କଷ୍ଟ ରହୁଥିବ ଆପଣ, ଶୀତ କାକର ସହି, ଖରା ସହି ରହିଛି, ଦେଖିପାରୁଥିବେ। ଚେଷ୍ଟା କରିଥିଲୁ। ଉଠେଇବା ପାଇଁ ଚେଷ୍ଟା କରିଥିଲୁ। ଦେଖନ୍ତୁ, ଗଧେଇବା ପାଇଁ ଚେଷ୍ଟା କଲୁ, ଉଠୁନି ଟୋଟାଲି। ଆଉ ବହୁତ ଚେଷ୍ଟା କଲୁ ଆମେ, ସେ ଆସିଥିଲୁ କିନ୍ତୁ ଉଠେଇ ପାରିଲୁନି। ଦମକଳ ଗାଡ଼ି ଆସିଛି, ଆମେ ଯାଉଛୁ ଗାଡ଼ିଟା ଉଠେଇବା ପାଇଁ। ଦେଖନ୍ତୁ, ଗାଡ଼ି ଆସିଛି, ଏବେ ଯାଉଛୁ ଉଠେଇବା ପାଇଁ।
ସେଇ ରାସ୍ତାରେ ଯିବ, ତମ ରାସ୍ତାରେ ଯିବ ଗଲେ ସେପଟକୁ ନା ସ୍କୁଲଟା
ଦେଖନ୍ତୁ।
ପାଣି ଅଛି ନା କଣ?
ହଁ, ସେଠି ପାଣି ଅଛି।
ସେ ଯିଏ କହିଲା, ତୁ ଡରିକି କଣ କରିଦେବା କି ବାଡ଼ି ପକଉଛି କହିବନି ମୋ ସାକ୍ଷୀ ପଡୁଛୁ।
କ'ଣ କରିବା ସାର୍?
ହୁଁ ହୁଁ
ସେଇଟା ତମେ ଦେଖିଲ ନ କହିଲେ ଚଳିବ।
ହୁଁ ହୁଁ
କାହିଁକି ତୁ କେମିତି ଜାଣିଲୁ, କୁଆଡ଼େ ଯାଇଥିଲୁ, କ'ଣ ଜାଣିଲୁ?
ହୁଁ ହୁଁ ହୁଁ
ଆଉ ଏଇଟା ଗୋଟେ ଗୋରୁଟେ ବଞ୍ଚିଛି।
ହୁଁ ହୁଁ
ଗୋଟେ ତାଳ ଗଛରେ ଚଢି ଯାଇଛି ଖାଲି। ଝାଡ଼ା ଯାଇଥିଲି, ଡାକୁଛି, ଭାଇ ଟିକେ ରକ୍ଷା କର, ରକ୍ଷା କର, ଚଢି ଆଇଲି।
ହୁଁ ହୁଁ
ସେଇଟା କ'ଣ ଫସି ହବ?
ଫାଶୀ ନାହିଁ, କ'ଣ କରିବା, ସେ ଡରିଗଲା ଆଉ।
ଛୁଆଟା କି?
ଛୁଆଟା ନାଇଁ, ବଡ଼ ଲୋକ।
ଏଇଟା କ'ଣ ଭିଡ଼ିଓ କଲ୍ କରୁଛୁ?
ହଁ, ମୋର ଦେଖନ୍ତୁ। ହୁଁ। ଦେଖନ୍ତୁ।
ନା, ହବନି।
ଦେଖନ୍ତୁ କେତେ ଲୋକ।
ପଶୁନା ପରେ ଆଗରେ ବାନ୍ଧି ଦଉନ।
ପଇସା ଖୁରି ହେଇ ହେଇକା ପଶି ଯାଇଛି।
ଗୋଟା ଦେଖ। ହାତ ପୁରେଇକି ଗୋଟେ ଦେଖ କୋଉଠି ଅଛି। ଏଇଟା ଗୋଟା ହେଇଛି, ଏଇଟା ଗୋଟା ହେଇଛି। ଆରଟା ଆନେ, ଆରଟା। ହେଲା, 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 ହେଲା। ଖାଇନି, 2 ଦିନ ହେଲା ଖାଇନି। କୁଆଡ଼େ ଯାଇଥିଲ?
ଧରି ଚାଲ ସିଆଡ଼େ। ଗୋଟେ ଦିଟା ଧର। ଆଉ ଚାଲ, ଟାଣ ଟିକେ ରଖିଥାଉ।
କିଛି ଖାଇନି, କେତେ ଦିନ ହେଲାଣି ପଡ଼ିଛି।
ଆଉ କିଏ ଦେଖୁଛି ଏପଟେ, କିଏ ଆସୁଛି?
ହଁ ବା।
ତା ବଳ ନାହିଁ।
ବୁଢ଼ୀ ଗାଈଟା ବୋଲି କେହି ଆଉ ପଚାରୁନାହାନ୍ତି ଆଉ।
ଦେଖିନାହାନ୍ତି, ଦେଖିଥିଲେ ହେଲେ କହିଥାନ୍ତେ।
ଦେଇଥିଲେ।
କଣ କାମ?
ଘର ଲୋକ ବି ଦେଖୁନାହାନ୍ତି ନାଇଁ କି?
ନା, କ୍ଷୀର ଦଉଥିଲେ ସେ ଖୋଜିଥାନ୍ତେ କୁଆଡ଼େ ଗଲା ବୋଲି।
ସେ କୁଣ୍ଡ ତୋରାଣି ଦେଇନାହାନ୍ତି ବାଇଶରେ ଏଇଠି। ଏପଟ ପକେଇ ଦେଇ
ଛାଁଟ କରିଦେଲେ ହବ।
ଲିମା ଟିକେ ଧରିଦେଲୁ, ଛିଡ଼ା ହେଇଛୁ।
ବାଦଲ, ଆରେ ଥଣ୍ଡା ଘାଟା ହେଇଛି, ପଛକରେ ଦେଖିଲୁ କଣ ଷ୍ଟକ୍ ଅଛି।
ପାଣି ଫାଣି ଟିକେ ଆଣିଦିଅ।
ଆଉ ମୁଁ ଫୋନ କରିଥିଲି ନା ଆଉ।
କିଛି ନାହିଁ ନା, ସେ ଇଏ ଉଠିବନି ଆଉ। ସେ ଏଇଠି ମରିଯିବ, ଇଏକୁ ବି ଇଏ
ଖାଇବା ପିଇବା ଦେଲେ ଟିକେ ଚେଙ୍କା ହେଇଯାନ୍ତା। ଏଇଟା କାହାର କେହି ଜାଣିନି।
ମୁଁ କହିଲି ତୁମ ଗାଈଟା ବୋଧେ ଯାଇଛି ଆଣିବା ପାଇଁ। ଉଠରେ ବାବୁ, କାନ୍ଦୁଛୁ?
ଏଇ ରାଘବ, ଚାଲୁ।
ଲୋକ 4 ଦିନ ହେଲା ଦେଖୁଛନ୍ତି, ତମେ କେମିତି କାଲି କେମିତି କହୁଛ ଯେ?
କିଆ କହିଲୁ?
3-4 ଦିନ ହେଲାଣି ପଡ଼ିଛି କହୁଛନ୍ତି, ଆଉ କାଲି ପଡ଼ିଛି।
କାଲି ଆମେ ତ ଖୋଜୁଥିଲୁ, ପରଦିନଠୁ ସେ ଯାଇ ଆସିନି।
ପୁଣି କାଲିଠୁ ପୁଣି ପରଦିନ ଗଲୁଣି, ପରଦିନଠୁ ପୁଣି।
ନାଇଁ, ସେମିତି ନାହିଁ, ମାନେ ସବୁଦିନ।
ଲୋକ କହୁଛନ୍ତି 4 ଦିନ ହେଲା ଦେଖିଛନ୍ତି, ଆଉ ତମେ କହୁଛ କାଲି କାଲିଠୁ ନାହିଁ।
କୋଉଠି ପଡ଼ିଥିଲା ସେଇଠି?
ହଁ, ଏଇଠି।
ପାଣି ଟିକେ ଆଣ, ପାଣି ଟିକେ ଆଣ।
ସେ ଯାଇଛି ଆଣିବା ପାଇଁ ବା।
ଭଲରେ ପଡ଼ିକିରି ହେଇଗଲା, ଆଉ କଣ କରିବ?
ଉଠିବ, ଉଠିବ, ସେ ଟିକେ ଥଣ୍ଡା ହେଲେ ଉଠିବ। ପାଣି ଟିକେ ତା ପାଟିରେ ଦେଲେ ହବ।
ତମ ଗାଈଟା ଅଜା କି? ହଁ, ଆମର ଏଇଟା
ଖାଲି ବରଫ ରହିଲା ଭଳିଆ ରହୁଛି ନା। ବରଫ ପାଣି ଟିକେ ପିଇଦେଲେ ବି ସେ ଉଠି ପଡ଼ିବ। ଆଉ ଥାଉ ଥାଉ, କଣ ଟିକେ ଆଣ ଯା।
ଆଜି ପାଣି ଆଣିବି ନା।
ଏଁ?
ବାଲ୍ଟିରେ ପାଣି ମୁନ୍ଦେ ଆଣିବି।
ଯା, ଯାଇଛି କାଲି ଏତେବେଳେ ଆସିଲନି।
ଫିର ଆସିଛି, ଆସିଛି ବହୁତ।
ଏଇ ଝିଅ ଇଆଡ଼େ ପଳେଇ ଉଠି ପଡ଼ିବ, କୁଆଡ଼କୁ ଆସିବ?
କିଛି ସେ ମାରେନି।
ଗରମ ପେଜ ଧରିନେ ପଳେଇ ଆସିବ। ଗରମ କରିନେ ଲୁଣ ଫୁଣ ଦେଇକିନା ଟିକେ ଆଣିବ।
ଏଇ ଗାଈରାକ କାଠେ ସବୁ ଏଇ ଗାଈ।
କଣରେ ଗୋଟେ ପଡ଼ିଥିଲା ଦେଖାଯିବ, କଣରେ ଗୋଟେ ପଡ଼ିଥିବ ଦେଖା।
ଯାଉଛି ପାଣି ମୁନ୍ଦେ ଭାତ ଖଣ୍ଡେ ଧରିକିରି ଆସେ।
ଖାଇଲା, ଖାଇବ।
ଆଉ ଖାଲି ହିନ୍ଦୀ ଛାଡ଼ିବାର ନା।
ଆଣୁଛି ବ୍ୟସ୍ତ। ଯଦି ମନେ କରାଯାଏ ଆମେ ଫୋନ୍ କରିଥିଲୁ, ଯଦି ଉଠି ପଡ଼ିଥାନ୍ତା କିଛି ହବନି? ହୁଁ ହୁଁ।
ଫୋନଟା ଘରେ ଥିବ।
ଯାହା ଫୋନ ହେଇଛି, ତମ ଫୋନଟାରୁ ମୁଁ କରିଦେବି। ମୁଁ କରୁଥିଲି କି ଜାଣିଲି, ତମ ଫୋନଟାକୁ ଆମେ ଧରିବୁ ନା ଆଉ। ଫୋନଟାକୁ ଧରିଲେ ତା ମନକୁ କଣ କରିବୁନି?
ଯଦି ଆମେ ଯଦି ଉଠେଇ ଦେଇଥାନ୍ତେ, ଆମ ନାଁରେ କିଛି କମ୍ପ୍ଲେନ୍ ହେଇନଥାନ୍ତା ତ? ଯଦି ଉଠି ପଡ଼ିଥାନ୍ତା ଗାଈଟା?
ଉଠି ପଡ଼ିଥିଲେ ଆମେ ଦେଖିବୁ ଯେଟା ଉଠି ପଡ଼ିଲା ବୋଲି। ଜାଗାଟା ଦେଖିବୁ ସତ କି ମିଛ।
ହଁ, ନହେଲେ ଫସିଯିବୁ ନା ଏମିତି ଫୋନ୍।
ତାପରେ ସେ ତୁ କେମିତି ଜାଣିଲୁ, ତୁ କୁଆଡ଼େ ସିଆଡ଼େ ଯାଇଥିଲୁ?
ଉଠିବ, ଉଠିବ, ଉଠିବ।
ଟିକେ ଧରିବ, ଟିକେ ପିଇଲା, ପିଇଲା।
ବାଲ୍ଟିଟା ଧରତା ଢଳି।
ବାଲ୍ଟିଟା ଧରତା ଟିକେ ଦେଖେଇ ଦଉନୁ ମୁଁ। ତା ମୁହଁରେ ଟିକେ ଦେଇଦେଲୁ ପୁଅ ଦେଖିଆ ପାଣିଟା।
ରୁହ ଟିକେ, ରୁହ ଟିକେ।
ସେ ଉଠିଗଲା।
ଆରେ ତା ଥୁଡ଼ି ଉପରେ ଟିକେ ପାଣି ହାତରେ ଦେ, ସେ ଚାଟିବ ନ ଚାଟିବ ଜଣା ପଡିବନି।